ମୟୂରଭଞ୍ଜରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅନିରୁଦ୍ଧ ପୃଷ୍ଟି ପୌରାହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାଲତୀ ମୁର୍ମୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଇଓ ଭବେନ୍ଦ୍ର ଦାସ ଓ ଜବାହର ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦେଇ ପାଣି ପଞ୍ଚାୟତର ଆବଶ୍ୟକତା ଓ ଗଠନ ଏବଂ ପରିଚାଳନା ସମ୍ପର୍କରେ ଉପସ୍ଥିତ ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସରକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରିୟରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଏକ ସେବାଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ରୀର ପ୍ରସବ ଘଟଣାକୁ ନେଇ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଭାଜପା ଓ କନ୍ଧମାଳ ସୁରକ୍ଷା ଅଭିଯାନ ତରଫରୁ ଏହି ବନ୍ଦ ଡାକରା ପ୍ରଭାବରେ ରାଇକିଆ ଅଞ୍ଚଳର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏହା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଭାଜପା କର୍ମୀମାନେ ପିକେଟିଂ କରିବା ସହିତ ବିଭିନ୍ନ ସ୍ଥାନରେ ରାସ୍ତାକୁ ଅବରୋଧ କରିଥିଲେ। ଏହି ଶରତ ପ୍ରଧାନ, ଗାୟକ ପ୍ରଧାନ, ସଞ୍ଜୀବ ବେହେରା, ନାରାୟଣ ମହାନ୍ତି, ଲକ୍ଷ୍ମଣ ପ୍ରଧାନ, ତାପସ ଦଳ ବେହେରା, ବିଜୟ ପ୍ରଧାନ ପ୍ରମୁଖ ନେତୃତ୍ୱ ନେଇଥିଲେ। ଭବିଷ୍ୟତରେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଆଇନ ଏବଂ ନୀତି ନିୟମ ପ୍ରଣୟନ, ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ସୋରରେ ପଞ୍ଚମ ବାର୍ଷିକ ମହାମୁନି ବାଲ୍ମୀକି ମହୋତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ସଂସ୍କୃତିର ମୂଳପୀଠ ଭାବରେ ମକର ସଂକ୍ରାନ୍ତିକୁ ମହୁମାହାଣ ଗ୍ରାମର ଯୁବ ସମ୍ପ୍ରଦାୟ, ପଞ୍ଚାୟତର ସମିତି ସଭ୍ୟ ଏକ ନୂତନ ରୂପ ଦେବାକୁ ଆଗେଇ ଆସିଛନ୍ତି। ଏହି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ଶ୍ରୀ ପରଶୁରାମ ଧଡ଼ା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦେବେନ୍ଦ୍ର କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶାନ୍ତିଲତା ବେହେରା, ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ପ୍ରଧାନ ନାୟକ, ସମାଜସେବୀ ଗୟାଧର ନାୟକ ଓ ଧନ୍ୟବାଦ ଦେଇଥିଲେ। ଏହି ପଞ୍ଚାୟତରେ ଭତ୍ତା ପାଉଥିବା 80 ବର୍ଷର ସମସ୍ତ ବୃଦ୍ଧା ବୃଦ୍ଧିଙ୍କୁ ସରକାରଙ୍କ 500 ଟଙ୍କା ସହିତ ଅଧିକ 500 ଟଙ୍କା ଭତ୍ତା ଭାବରେ ଦେବା ଭବଉବର ନାୟକଙ୍କ ତରଫରୁ ଘୋଷଣା କରାଯାଇଥିଲା। ସଭା ଶେଷରେ ଯାଜ୍ଞସେନୀ ମେଲୋଡିକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ।
ଏ ମହୁମୁହାଣ ଗ୍ରାମ ପଞ୍ଚାୟତ ଗୋଟେ ପ୍ରକୃତିର ଅନବଦ୍ୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍କୃତି, ପରମ୍ପରା, ଐତିହ୍ୟର ଏ ଗ୍ରାମ। ତେଣୁ ଏଠି ଆଜି ଯେଉଁ ମହାମୁନିଙ୍କର ପଞ୍ଚମ ବାର୍ଷିକ ଉତ୍ସବ ମହୋତ୍ସବ ଏଇ ଯେଉଁ ପାଳନ କରାଯାଉଛି, ସେଠାରେ ଆଜି ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଧନ୍ୟବାଦ ଦେବି ଯୁବବନ୍ଧୁମାନଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମକୁ, ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି।